ସିଗାରେଟ୍, ଗୁଟକା ଏବଂ ପାନ ମସଲା ଖାଉଥିବା ଲୋକଙ୍କୁ ଦୀପାବଳିରେ ଲାଗିବ ଝଟକା। ତମାଖୁରେ ଲାଗିବ କେତେ ଜିଏସଟି? ନେକ୍ସଟ ଜେନ୍ ଜିଏସଟି ଅଧୀନରେ କେନ୍ଦ୍ର ସରକାର ବର୍ତ୍ତମାନର ଚାରୋଟି ଟିକସ ସ୍ଲାବକୁ ଦୁଇଟିକୁ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଜିଏସଟି ପରିଷଦ ନୂଆ ପ୍ରସ୍ତାବକୁ ଅନୁମୋଦନ କରିବା ପରେ ନୂଆ ହାର ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ନୂଆ ଜିଏସଟି ବ୍ୟବସ୍ଥା ଦୀପାବଳିରୁ ଲାଗୁ କରାଯାଇପାରେ। ବିଦ୍ୟମାନ 5, 12, 18 ଏବଂ 28 ବଦଳରେ କେବଳ 5% ଏବଂ 18% ଟିକସ ସ୍ଲାବ ପ୍ରସ୍ତାବିତ ହୋଇଛି। ତଥାପି ଏହା ବ୍ୟତୀତ କିଛି ସାମଗ୍ରୀର ଏକ ବିଶେଷ ବର୍ଗ ମଧ୍ୟ ଅଛି, ଯାହା ଉପରେ ଭାରୀ ଜିଏସଟି ଲାଗୁ କରାଯାଇପାରେ। ସରକାରୀ ସୂତ୍ର ଅନୁସାରେ ଏହି ସାମଗ୍ରୀ ଉପରେ 40% ଜିଏସଟି ଲାଗୁ କରାଯାଇପାରେ। 256 ଟଙ୍କିଆ ସିଗାରେଟ୍ ପ୍ୟାକେଟ ମୂଲ୍ୟ ହେବ 280 ଟଙ୍କା। ସିଗାରେଟ୍, ତମାଖୁ, ଗୁଟକା, ପାନ ମସଲା ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଅବକାରୀ ସାମଗ୍ରୀ ବର୍ଗରେ ପଡ଼ିଥାଏ। ଏହାର ଅର୍ଥ ହେଉଛି ଦୀପାବଳି ପରେ ଏହା ଉପରେ 40% ଜିଏସଟି ଲାଗୁ ହେବ। ବର୍ତ୍ତମାନ ଏହି ତମାଖୁ ଉତ୍ପାଦ ଉପରେ 28% ଜିଏସଟି ଲାଗୁ ହୋଇଛି। ଏହା ଅନୁଯାୟୀ 256 ଟଙ୍କାରେ ମିଳୁଥିବା ଏକ ସିଗାରେଟ୍ ପ୍ୟାକେଟ ଏବେ 280 ଟଙ୍କାରେ ଉପଲବ୍ଧ ହେବ। ସେହିପରି ଗୁଟକା, ପାନ ମସଲା ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ମଧ୍ୟ ମହଙ୍ଗା ହୋଇଯିବ। ରାଜସ୍ୱ ସନ୍ତୁଳନ କରିବା ପାଇଁ ଏହା କୌଣସି ଫର୍ମୁଲା କି? ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଉପରେ କ୍ଷତିପୂରଣ ସେସ୍ ଏବଂ ଅନ୍ୟାନ୍ୟ କର ସହିତ 28% ଜିଏସଟି ଲାଗୁ ହୁଏ। ଏଭଳି ସାମଗ୍ରୀ ବର୍ଗରେ ଆସୁଥିବା ଉତ୍ପାଦ ଉପରେ ଅନେକ ପ୍ରକାରର କର ଲାଗୁ ହୁଏ, ଯେଉଁଥିରେ ଜିଏସଟି ବ୍ୟତୀତ ଉତ୍ପାଦ ଶୁଳ୍କ, କ୍ଷତିପୂରଣ ସେସ୍, ଏନସିଟି ଅନ୍ତର୍ଭୁକ୍ତ। ଏହା ଯୋଗୁଁ ତମାଖୁ ଉତ୍ପାଦ ଉପରେ ମୋଟ ପରୋକ୍ଷ କର ପାର 53% ହୋଇଥାଏ।